ଆଜ୍ଞା, ଓମ୍ ବାବୁ ଆମ ସମସ୍ତଙ୍କର ପ୍ରିୟ ଆଣ୍ଡ ଜଣେ ଏକ୍ସଲେଣ୍ଟ ଟାଟୁ ଆର୍ଟିଷ୍ଟ।
ତ ଫ୍ରେଣ୍ଡସ୍, ଅନୁଭବଙ୍କ ନୂଆ ଫିଲ୍ମ କର୍ମ ଆଉ ଅର୍ଦ୍ଧେନ୍ଦୁଙ୍କ ଫିଲ୍ମ ଭିଲେନ, ଏଇ ଦୁଇଟି ଫିଲ୍ମ ଦଶହରା ବଜାରରେ କିଏ କାହାକୁ ଟକ୍କର ଦେବ? ଏଇ ଦୁଇଟା ଫିଲ୍ମ ଆସିବାକୁ ଯାଉଛି ଏଥର ଦଶହରା ବଜାରରେ। ଓଡ଼ିଆ ଦର୍ଶକ ପାଇଁ ନେଇ ଆସୁଛନ୍ତି ଓଡ଼ିଆ ସୁପରଷ୍ଟାର ମାନେ ଭିନ୍ନ ଭିନ୍ନ ଧରଣର ସିନେମା। କୁହାଯାଉଛି ଯେ କର୍ମ ସହିତ କଡ଼ା ଟକ୍କର ଦେବ ଭିଲେନ। ଏଥର ଦଶହରା ବଜାର ଫୁଲ ଗରମ କରିବା ପାଇଁ ଆସୁଛି କର୍ମ ଏବଂ ଭିଲେନ। ଅନୁପମ ପଟ୍ଟନାୟକଙ୍କ ନିର୍ଦ୍ଦେଶନାରେ ତିଆରି କର୍ମ, ଯେ କି ଏହି ଫିଲ୍ମରେ ମୁଖ୍ୟ ଭୂମିକାରେ ଓଲିଉଡର ସୁପରଷ୍ଟାର ଅନୁଭବ ମହାନ୍ତି ଏବଂ ତାଙ୍କ ସହିତ ଲିଡ୍ କରିବେ ସୂର୍ଯ୍ୟମୟୀ ମହାପାତ୍ର। ଏହି ଫିଲ୍ମରେ ଦିବାଦିଶା ମହାନ୍ତି, ସନତ କୁମାର ଏବଂ ମନ୍ମୟ ଦେ ମଧ୍ୟ ଅଲଗା ଅଲଗା ଚରିତ୍ରରେ ନଜର ଆସିବେ। ଏହି ଫିଲ୍ମଟି ପ୍ରଡ୍ୟୁସ କରୁଛନ୍ତି ବର୍ଷା ନାୟକ। ଏହି ଫିଲ୍ମରେ ଅନୁଭବ ମହାନ୍ତି ଜଣେ ସ୍ପେଶାଲ ଇନଭେଷ୍ଟିଗେସନ ଅଫିସର ଅମର ପଟ୍ଟନାୟକ ଭୂମିକାରେ ନଜର ଆସିବେ। ଏହି ଫିଲ୍ମର ଟିଜର 2 ଅଗଷ୍ଟରେ ରିଲିଜ ହୋଇସାରିଛି। ଯଦି ଆମେ ଏହି ଫିଲ୍ମର ଟିଜର କଥା କହିବା, ତେବେ ଏହି ଭିଡିଓ ଲମ୍ବା ହେଇଯାଇପାରେ, ସେଥିପାଇଁ ଆମେ ସର୍ଟରେ କହୁଛୁ। ଭାଇ, ଏହି ଫିଲ୍ମର ଫାର୍ଷ୍ଟ ଲୁକ୍ କଥା କହିଲେ ନ ସରେ। ଅନବିଲିଭେବଲ ଆକ୍ଟିଂ କରିଛନ୍ତି ଅନୁଭବ ମହାନ୍ତି। ଏହି ଫିଲ୍ମରେ ଆକ୍ସନ, ଥ୍ରିଲର ଏବଂ ସସ୍ପେନ୍ସ ଦେଖିବାକୁ ପାଇବେ, ଯାହାକି ଦର୍ଶକ ସଦାବେଳେ ଏହିଭଳି ଫିଲ୍ମ ଦେଖିବାକୁ ପସନ୍ଦ କରନ୍ତି। ଏଥର ଅନୁଭବ ମହାନ୍ତି ଭିନ୍ନ ଭିନ୍ନ ଚରିତ୍ରରେ ନଜର ଆସୁଛନ୍ତି, ଯେମିତିକି ବିଗୁଲ ଏବଂ କୁହୁଡ଼ି ଭଳି ଫିଲ୍ମରେ ଅଲଗା ଅଲଗା ଭୂମିକାରେ ନଜର ଆସିଛି। ଏମିତିରେ ଅନୁଭବ ଦେଖୁଛନ୍ତି ଯେ ଓଲିଉଡ ଇଣ୍ଡଷ୍ଟ୍ରିରେ ଏବେ କମ୍ପିଟିସନ ଚାଲୁଛି। ଯେତିକି କମ୍ପିଟିସନ ଥିଲା, ତାଠୁ ଅଧିକ ବଢିଯାଇଛି। ତା ସହିତ ନୂଆ କଳାକାରମାନେ ନୂଆ ନୂଆ କାହାଣୀ ସହିତ ଫିଲ୍ମ ତିଆରି କରୁଛନ୍ତି। ଟୋଟାଲି ଦେଖିବାକୁ ଗଲେ ଓଲିଉଡରେ ଏବେ ନୂଆ କଣ୍ଟେଣ୍ଟ ସହିତ ନୂଆ ଚରିତ୍ରରେ ବଡ଼ ବଡ଼ ଷ୍ଟାର ମାନେ ଯଦି ସିନେମା ନ ତିଆରି କରନ୍ତି, ତାହେଲେ ଓଡ଼ିଆ film industry the end. Cinema ଆସିବ ସତ, କିନ୍ତୁ ସେଇଭଳି ଭିଡ଼ ଆଉ ହେବନି। ତ ଫ୍ରେଣ୍ଡସ୍, ଅନୁଭବ ଏହିସବୁକୁ ନଜରରେ ରଖି ଏବେ ବଛା ବଛା କାହାଣୀକୁ ନେଇ ସିନେମା କରୁଛନ୍ତି, ଯେଉଁଥିରେ ଅନୁଭବ ଅଲଗା ଚରିତ୍ରରେ ଅଭିନୟ କରିପାରିବ। ତେବେ ଏଥର ଦଶହରାରେ ଅନୁପମ ପଟ୍ଟନାୟକଙ୍କ ନିର୍ଦ୍ଦେଶନାରେ ଅନୁଭବ ନେଇ ଆସୁଛନ୍ତି ଏକ ବଡ଼ ସିନେମା, ଯେଉଁଥିରେ ଅନୁଭବ ଏକ ଭୟଙ୍କର କ୍ୟାରେକ୍ଟର, ଯେମିତିକି ଗୋଟେ ସାଇକୋ ଟାଇପର ଚରିତ୍ରରେ ନଜର ଆସିଛି। ଏହି ଫିଲ୍ମର କ୍ୟାରେକ୍ଟର ଅନୁଯାୟୀ ଅନୁଭବ ଗୋଟେ ଟାଟୁ ମଧ୍ୟ ତାଙ୍କ ହାତରେ ତିଆରି କରିଛନ୍ତି। ତେବେ ଏହି ଫିଲ୍ମ ଏଥର ଦଶହରାରେ ରିଲିଜ କରାଯିବ। ଆଉ ଏପଟେ ଅର୍ଦ୍ଧେନ୍ଦୁ ତାଙ୍କ ଫିଲ୍ମ ଭିଲେନକୁ ନେଇ ବ୍ୟସ୍ତ। ଏହି ଫିଲ୍ମରେ ମୁଖ୍ୟ ଭୂମିକାରେ ଅର୍ଦ୍ଧେନ୍ଦୁ ସାହୁ, ତାଙ୍କ ସହିତ ଲିଡ୍ କରିବ ତମନ୍ନା ଭାଇସ୍। ଅର୍ଦ୍ଧେନ୍ଦୁ ସାହୁ ଆଗାମୀ ଓଡ଼ିଆ ଚଳଚ୍ଚିତ୍ର ଭିଲେନରେ ପ୍ରଥମ ଥର ପାଇଁ ଏକ ଜବରଦସ୍ତ ଅବତାରରେ ଦେଖିବାକୁ ମିଳିବ। 2015ରେ ଅ ଆ ହ୍ରସ୍ୱଇରୁ ଡେବ୍ୟୁ କରିବା ପରେ ଟପରି, ବ୍ଲାକମେଲ ଏବଂ ମୁଁ ପରଦେଶୀ ଚଢ଼େଇ ଭଳି ଚଳଚ୍ଚିତ୍ର ସହିତ ତାଙ୍କ କ୍ୟାରିୟରକୁ ଆରମ୍ଭ କରିଥିଲେ। ଆଦିଲକ୍ଷ୍ମୀ ବ୍ୟାନରରେ ନିର୍ମିତ ଏହି ଚଳଚ୍ଚିତ୍ରରେ ନିର୍ଦ୍ଦେଶନା ଦେଉଛନ୍ତି କେ ମୁରଲୀ କୃଷ୍ଣା। ଏଥର ଦଶହରା ବଜାର ଏହି ଦୁଇଟି ଫିଲ୍ମ ଆସିବାକୁ ଯାଉଛି। ତେବେ ଦେଖିବା ଅନୁଭବ ଏବଂ ଅର୍ଦ୍ଧେନ୍ଦୁ କିଏ ଏଥର ଦଶହରାରେ ମାର୍କେଟ କରୁଛି।